ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲା ବନେଇବା ଘରେ। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ଖାଇଲେ ଲାଗିବ କ୍ରିସ୍ପି ଆଉ ଭିତରୁ ରହିବ ସଫ୍ଟ। ଯଦି ସାଙ୍ଗରେ ମଟର ତରକାରୀ ଟିକେ ହେଇଗଲା ନା, ତାହେଲେ ତ ପୁରା ଜମିଲା। ପରଫେକ୍ଟ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ମୁଁ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନା ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ମୁଁ ସସ୍ମିତା, ସସ୍ମିତା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୁଲଗୁଲା ବନେଇବା ପାଇଁ ଗୋଟେ ବାଉଲ୍ ନେବା। ଏଠି ମୁଁ 2 କପ୍ ଅଟା ନେଇଥିଲି। 2 କପ୍ ଅଟା ପାଖାପାଖି 300 ଗ୍ରାମର। ଯେଉଁ କପ୍ରେ ଅଟା ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ସୁଜି ନେବା। ସୁଜି ଏଠି ଅଛି ଆମର 150 ଗ୍ରାମର, 150 ଗ୍ରାମ। ତାକୁ ଆମେ ଭଲ ଭାବେ ମେଜରିଂ କପ୍ରେ ମାପିକି ନେଲେ, ସେଟ୍ କରନ୍ତୁ ଗୋଟେ ଗିନା କିମ୍ବା କପ୍ କିମ୍ବା ଗ୍ଲାସ୍, ତାହେଲେ ଆମ ରେସିପି ବହୁତ ଭଲ ବନିବ। ଏଠି ମୁଁ ପତଳା ଦାନା ବାଲା ସୁଜି ନେଇଛି, ମୋଟା ବା ପତଳା ସବୁଥିରେ ବନେଇ ପାରିବେ। ଏଠି ମୁଁ 2ରୁ 3 ପିଞ୍ଚ ଲୁଣ ଦେବା, ଖାଇବା ସୋଡ଼ା 1/4 ପକାଇବା। ଖାଇବା ସୋଡ଼ା ବେଶୀ ପକାଇବେନି, ନହେଲେ ପାଟିକୁ ଭଲ ଲାଗିବନି। ଗୋଟେ ବଡ଼ ଚାମଚ ଦେବା ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ଗୁଲୁଗୁଲା ଖାଇଲା ବେଳେ ଗୋଟେ ଗୋଟେ ପାଟିରେ ଲାଗିଲେ ନା ବହୁତ ତାର ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଥିଲି, 4 ବଡ଼ ଚାମଚ ଦେବା। ବେଶୀ ତେଲ ଦେଇଦେବେନି, କାହିଁକିନା ଗୁଲୁଗୁଲା ତେଲରେ ଫିଟିଯିବ। ଆପଣମାନେ କେତେ ଅଟା ଆଉ ସୁଜି ନେଉଛନ୍ତି, ସେଇ ହିସାବରେ ତେଲରୁ କମ୍ ବେଶୀ କରିପାରିବେ। ସବୁ ଜିନିଷ ଏପରି ଦେଇସାରିବା ପରେ ତାକୁ ଆମେ ହାତରେ ଭଲ ଭାବେ ଗୋଳେଇବା, ଯେମିତି ବଢ଼ିଆ ଭାବେ ଆମର ସୁଜି ଅଟାରେ ଖାଇବା ସୋଡ଼ା, ତେଲ, ଲୁଣ, ପାନମଧୁରୀ ସବୁ ମିଶିପାରିବ। ଭଲ ଭାବେ ଗୋଳେଇବା 3ରୁ 4 ମିନିଟ୍। ଦେଖିବା, ଏମିତି ଯେତେବେଳେ ପର୍ଯ୍ୟନ୍ତ ଗୋଳେଇବା ନା, ଆମ ହାତରେ ମୁଠା କରିବା। ମୁଠା ଆସିଲେ, ଏଇଭଳି ଟେକ୍ସଚରକୁ ଆସିଲେ ଜାଣିବା ଆମର ପରଫେକ୍ଟ ମିଶି ସାରିଛି ସବୁ ଜିନିଷ ଅଟା ଆଉ ସୁଜିରେ। ଏମିତି ଗୋଳେଇବେ। ଗୋଳେଇ ସାରିବା ପରେ ମୁଁ ଏଠି ମିଠା ପାଇଁ ଚିନି 100 ଗ୍ରାମ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି। ଯଦି ଚାହିଁବେ ନା ଗୁଡ଼ ବି ଦେଇପାରିବେ। ଅଟା ସୁଜି ସହିତ ତେଲ ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେବେ, ତାପରେ ଗୁଡ଼କୁ ଆଡ଼୍ କରିପାରିବେ। ଏଥିରେ ଗୁଡ଼ ଦେଲେ ବି ମିଠା ଲାଗିବ ଖାଇବା ପାଇଁ। ଆଉ ଯେତିକି ସୁଜି ଆଉ ଅଟା ନେବେ, ସେଇ ହିସାବରେ ମିଠା କମ୍ ବେଶୀ କରିପାରିବେ। ଆଉ ମୁଁ ପାଣି ଏଠି ଗୋଟେ କପ୍ ଆଣିଥିଲି, ସେଥିରେ ଅଧା ଦେଲି, ଆଉ ଅଧା ପଛରେ ମୁଁ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳେଇବା। ଏଠି ମୁଁ ଚକଟୁନି, ଏଠି ମୋତେ ଶୁଖିଲା ଲାଗିଲା, ମୁଁ ସେଇଥିପାଇଁ ଆଉ ଟିକେ ପାଣି ଦେଲି। ତାକୁ ଭଲ ଭାବେ ଗୋଳେଇବା। ଜମା ଅଟା ଚକଟିଲା ଭଳିଆ ଚକଟୁନି, ଖାଲି ଗୋଳଉଛି। ଏମିତି ଭଲ ଭାବେ ଆମେ ଗୋଳେଇବା। ସୁଜି ଓ ଅଟା ଏଠି 3 କପ୍ ଥିଲା, ସେଥିପାଇଁ ଗୋଟେ କପ୍ରୁ ଟିକେ ଅଧିକା ପାଣି ଲାଗିଛି। ଦେଖନ୍ତୁ, ବ୍ୟାଟରକୁ ଏମିତି ପୁରା ନରମ ବନେଇବେ, ଯେପରି ହାତକୁ ପୁରା ଅଠାଳିଆ ଲାଗୁଥିବ। ବ୍ୟାଟର ଏଭଳି ନରମ ହେବା ଦରକାର। ଯେହେତୁ ଆମେ ସୁଜି ଦେଇଛନ୍ତି, ସେ ବି ଟିକେ ପାଣି ଟାଣିବ। ଏଭଳି ଟେକ୍ସଚର ବ୍ୟାଟରକୁ ବନେଇବେ। ଘରେ ଆମେ ରୁଟି କରିବା ପାଇଁ ଯେଉଁ ଡୋଟା ଆମେ ଲଗାଉଛେ ବା ଅଟା ଚକଟୁଛେ, ସେ ଟାଣ ରହିଯାଉଛି, କିନ୍ତୁ ଇଏ ହାତକୁ ଲାଗୁଛି। ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ଆମେ ତାକୁ କଭର୍ କରିଦେଇକି 15 ମିନିଟ୍ ପୁରା ଗ୍ୟାପ୍ ଛାଡ଼ିଦେବା। ଏଠି ମୁଁ ଆପଣମାନଙ୍କୁ ଦେଖୁଛି 15 ମିନିଟ୍ ପରେ। 15 ମିନିଟ୍ ପରେ ୟାର ଦେଖନ୍ତୁ, ସୁଜି ଆମର କେମିତି ଫୁଲି ଯାଇଛି ଆଉ ପାଣି ବି ସବୁ ଟାଣି ନେଇଛି। ଏକୁ ଆମକୁ ଆଉ ଚକଟିବାକୁ ପଡ଼ିବନି କି କିଛି ବି କରିବାକୁ ପଡ଼ିବନି। ଯେମିତି ଅଛି ସେମିତିରେ ଆମେ ତାକୁ ଗୁଲୁଗୁଲା ସେପ୍ ଦେବା। ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଲେ ଆମର ହାତରେ ଜମା ବି ଲାଗିବନି। ପାଣି ହାତ ହେଇକି ବି ଟିକେ ତାକୁ ବନେଇ ପାରିବେ, କାହିଁକିନା ଯେହେତୁ ଆମେ ପତଳା କରୁଛନ୍ତି, ହାତରେ ଲାଗିଯାଇପାରେ। ଏମିତି ବନେଇଲେ ଜମା ଲାଗିବନି। ଦେଖନ୍ତୁ, ତା ଟେକ୍ସଚର୍ କେମିତି କେତେ ବଢ଼ିଆ ଅଛି। ଏମିତି ଗୁଲୁଗୁଲା ସେପ୍ ଦେଇଦେବେ। ପୁରା ସାଇଜ୍ କରିବା ବି ଦରକାର ନାହିଁ, ତାକୁ ଏମିତି ହିଁ ରଖିଥିବେ। ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ ବନେଇବେ। ଏମିତି ପୁରା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ପୁରା ପରଫେକ୍ଟ ଗୁଲୁଗୁଲା ବନାନ୍ତୁ ଘରେ। ଏଠି ମୋର 2 କପ୍ ଅଟା ଆଉ ଗୋଟେ କପ୍ ସୁଜିରେ ପୁରା 19ଟା ଗୁଲୁଗୁଲା ହେଇଥିଲା। ଯଦି ଆପଣମାନେ ଛୋଟ ଛୋଟ କରିବାକୁ ଚାହିଁବେ, ତାହେଲେ ୟାଠୁ ଅଧିକା ବି ହେଇପାରିବ। ତାପରେ କଡ଼ା ବସିବା। ଟିକେ ଗହିରିଆ କଡ଼ା ନେବେ। ତେଲ ଦେଲେ ଟିକେ ଅଧିକା ତେଲ ଦେବେ ଯେ ଗୁଲୁଗୁଲାଟା ଯେମିତି ଆମର ବୁଡ଼ିକି ରହିବ। ଏବଂ ଗୋଟେ ପକେଇବା, ପକେଇକି ଦେଖିବା, ଯେତିକି ବବଲ୍ସ ଆସିଗଲା, ତାହେଲେ ତେଲ ଆମର ପୁରା ପରଫେକ୍ଟ ତାତିଛି। ଏମିତି ସବୁ ଗୁଲୁଗୁଲାକୁ ପକେଇଦେବା। ଏମିତି ସବୁ ଗୁଲୁଗୁଲାକୁ ପକେଇଦେବା। ଆଉ ଧ୍ୟାନ ରଖିବେ, ଜମା ବି ତେଲକୁ ବେଶୀ ଗରମ କରିବେନି, କମ୍ ଗରମ କରିବେ। ଆଉ ଧୂଆଁ ଉଠିଲା ଭଳିଆ ଜମା ବି ଗରମ କରିବେ, ନହେଲେ ଉପର ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରଟା ପୁରା କଞ୍ଚା ରହିବ, ଖାଇବାକୁ ଜମା ବି ଟେଷ୍ଟି ଲାଗିବନି। ଏଠି ଟିକେ ଟିକେ ହେଇଗଲାଣି, ଆମେ ତାକୁ ଗୋଟେ ଚାମଚରେ ଟିକେ ନଉଟେଇ ଦେବା।
ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବେଶୀ ହାଇ ଫ୍ଲେମ୍ କରିଦେଲେ ନା ଆମର ଗୁଲଗୁଲା ସବୁ ପୋଡ଼ିଯିବ, ଖାଇବାକୁ ଟେଷ୍ଟି ଲାଗିବନି। ଏଠି ଦେଖନ୍ତୁ, ଗୁଲଗୁଲାର ପରଫେକ୍ଟ କଲର୍ ପଳେଇ ଆସିଲାଣି ଆଉ ଚାରିପଟରୁ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ତାକୁ ଏଥର ଖୋଲିଦେବା। କେତେ କ୍ରିସ୍ପି ଦେଖାଯାଉଛି ଖାଇବା ପାଇଁ। ଦେଖନ୍ତୁ, ଚାରି ସାଇଡ଼ରୁ ପୁରା ଫାଟିଲା ଭଳିଆ ହେଇଛି, ପୁରା ଦୋକାନ ପରି ଗୁଲଗୁଲା। ଏଇଭଳି ପରଫେକ୍ଟ ମେଜରମେଣ୍ଟ ହିସାବରେ ବନେଇଲେ ନା ପୁରା ପରଫେକ୍ଟ ଗୁଲଗୁଲା ବନିବ। ଏହିପରି ଗୁଲଗୁଲା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।